ଐତିହାସିକ ବୀରଭୋଗ୍ୟା ଭୂମି ବାଲିଆପାଳର ଏଭଳି ଏକ ଶାନ୍ତ ସୁଧୀର ପରିବେଶରେ ଆପଣମାନଙ୍କ ସମୀପେ କିଛି ମତବ୍ୟକ୍ତ କରିବା ପୂର୍ବରୁ ସର୍ବପ୍ରଥମେ ଆମମାନଙ୍କର ସଙ୍କଟର ତ୍ରାଣକାରିଣୀ ମା ତାରିଣୀଙ୍କ ପାଦପଦ୍ମ ତଳେ ନିଜକୁ ସମର୍ପଣ କରୁଅଛି। ମୋ ବାର୍ତ୍ତା ଶୁଣିପାରୁଥିବା, ଏ ଅଞ୍ଚଳ ପାଇଁ ଲଢ଼ୁଥିବା ସମସ୍ତ ଲଢ଼ୁଆ ବୀର ପୁରୁଷ ବୃନ୍ଦ ଏବଂ ଏ ମାଟିର ସମସ୍ତ ସନ୍ତାନ, ମୋର ମା, ମାଉସୀ, ଭାଇ, ଭଉଣୀ, ଗୁରୁ ଗୁରୁଜନ, ସାଧୁ ସୁଧୀଜନେ, ଯୁବ ବନ୍ଧୁ, ସାଥୀ, ସହଯୋଗୀ ସମସ୍ତଙ୍କୁ ସର୍ବପ୍ରଥମେ ସଂଗ୍ରାମୀ ତଥା କ୍ରାନ୍ତିକାରୀ ଅଭିନନ୍ଦନ। ବନ୍ଧୁଗଣ, ଆଜି ଏକ ବ୍ୟସ୍ତ ବିବ୍ରତ ସମାଜରେ ନିଜର ପ୍ରତିପୋଷଣ ଏବଂ ଜୀବନଶୈଳୀର ଜଞ୍ଜାଳ ମଧ୍ୟରେ ଆମ ମାଟି, ଆମ ମାଆକୁ ସୁରକ୍ଷା ଦେବା ନିମନ୍ତେ ଆପଣମାନେ ନିଜର ବହୁମୂଲ୍ୟ ସମୟ ଦେଇ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଜକୁ ସାମିଲ କରିଛନ୍ତି। ଏହା ବାସ୍ତବରେ ଅତ୍ୟନ୍ତ ସୁଖଦାୟକ ଏବଂ ଶୁଭେଚ୍ଛାର ପ୍ରସଙ୍ଗ। ଆଜକୁ ଠିକ୍ 35 ବର୍ଷ ତଳେ 80 ଦଶକରେ ଠିକ୍ ଏଇଭଳି ଆମେ ଦିନ ରାତିକୁ ଏକ କରି ଛକ ଛକରେ ରୁଣ୍ଡ ହୋଇ ବାହାରି ଆସିଥିଲୁ ମାଟିର ମହାସଂଗ୍ରାମକୁ। ଆଜି ନାହାନ୍ତି ଆମମାନଙ୍କ ଗହଣରେ, ଆଜି ନାହାନ୍ତି ବାଲିଆପାଳ ମାଟିର ସୁଯୋଗ୍ୟ ଦାୟାଦ ଗଦାଧର ଗିରି, ଯାହାଙ୍କର ଅପରୂପ ପ୍ରଚେଷ୍ଟା ଏବଂ ଅପୂର୍ବ ରଣକୌଶଳ ତଥା ଆମମାନଙ୍କର ଅଖଣ୍ଡ ଏକତା ଦ୍ୱାରା ସେଦିନ ଆମେ ବାଲିଆପାଳକୁ କ୍ଷେପଣାସ୍ତ୍ର ଘାଟିଠାରୁ ମୁକୁଳାଇ ଆଣିପାରିଥିଲୁ, ରକ୍ଷା କରିପାରିଥିଲୁ। ସ୍ୱର୍ଗତ ଗଦାଧର ଗିରିଙ୍କର ନେତୃତ୍ୱରେ ସେଦିନ ବାଲିଆପାଳ ଆନ୍ଦୋଳନରେ ବିନା ଦ୍ୱିଧାରେ ଯୋଗ ଦେଇଥିଲେ ଉତ୍କଳର ଭୂମିପୁତ୍ର, ଏ ମାଟିର ମହାସଂଗ୍ରାମୀ, ଆମମାନଙ୍କର ମହାନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁ, ସମାଜର ସମ୍ପାଦକ ରାଧାନାଥ ରଥ, ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ହରେକୃଷ୍ଣ ମହତାବ, ମଧୁ ଦଣ୍ଡବତେ, ରବି ରାୟ, ବିଶ୍ୱନାଥ ପଣ୍ଡିତ, ବାଙ୍କବିହାରୀ ଦାସ, ଶ୍ରୀକାନ୍ତ ଜେନା, ବାସୁଦେବ ଆଚାର୍ଯ୍ୟ, ଇନ୍ଦ୍ରଜିତ ଗୁପ୍ତା, ଜୟପାଲ ଲେଡ଼ି, ଗୀତା ମୁଖାର୍ଜୀ, ଗଣନାଥ ପାତ୍ର, ବିପ୍ଳବୀ କମ୍ୟୁନିଷ୍ଟ ନେତା ଠାକୁର ଦାସ ବଙ୍ଗ, ସର୍ବଦଳୀୟ ନେତା ମନମୋହନ ଚୌଧୁରୀ, ସର୍ବଦଳୀୟ ନେତା ମନମୋହନ ମିଶ୍ର, ବିପ୍ଳବୀ କମ୍ୟୁନିଷ୍ଟ ନେତା ପ୍ରଭୃତି ଭାରତବର୍ଷର କୋଣ ଅନୁକୋଣରୁ 14ଟି ବିରୋଧୀ ଦଳର ନେତୃତ୍ୱମାନେ। ଦୀର୍ଘ ବର୍ଷରେ ସେ ଶାନ୍ତିପୂର୍ଣ୍ଣ ଅହିଂସା ଲଢ଼େଇ ସାରା ଭାରତକୁ ଦୁହଲାଇ ଦେଇଥିଲା। ବାଲିଆପାଳର ସେଦିନର ଅଖଣ୍ଡ ଏକତା ସାରା ବିଶ୍ୱକୁ ଆଚମ୍ବିତ କରିଦେଇଥିଲା। ପରିଶେଷରେ ଲୋକମାନଙ୍କର ଜିତ୍, ଲୋକମାନଙ୍କର ଆତ୍ମବିଶ୍ୱାସ, ଏକତା ଏବଂ ଦୃଢ଼ ମନୋବଳ ଆଗରେ ସରକାର ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହୋଇଥିଲା। ଘାଟି ହଟିଥିଲା, ମାଟି ବଞ୍ଚିଥିଲା ଏବଂ ଆମ ଆନ୍ଦୋଳନ ସଫଳ ହୋଇଥିଲା। ବନ୍ଧୁଗଣ, ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ, ଆଜି ଏତେ ଦିନ ପରେ କିଛି ସ୍ୱାର୍ଥବାଦୀ ପୁଞ୍ଜୀଭୂତ ଏବଂ ପୁଞ୍ଜିବାଦୀ କମ୍ପାନୀର ମାୟାଜାଲରେ ଫସି ଆମ ସରକାର ବିକାଶ ନାମରେ ବିନାଶର ଛଳନା କରି ଆମମାନଙ୍କର ହକ୍, ଆମମାନଙ୍କର ଅଧିକାରକୁ ହଡ଼ପ କରିବାର ଷଡ଼ଯନ୍ତ୍ର କରି ଆସୁଛନ୍ତି। 2008 ମସିହା ଠାରୁ ବାଲେଶ୍ୱର ବିକାଶ ନାମରେ ସୁବର୍ଣ୍ଣରେଖା ବନ୍ଦର କରିବା ପାଇଁ ଆମ ଏ ସରକାର ଏବଂ ଆଞ୍ଚଳିକ ପ୍ରଶାସନ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦଲାଲ ସାଜି ନିରବଚ୍ଛିନ୍ନ ଭାବରେ ଯେଉଁ ଗୋପନୀୟ ଷଡ଼ଯନ୍ତ୍ର କରିଚାଲିଛନ୍ତି, ତା ବିରୁଦ୍ଧରେ ଚମୁକ ଆଜକୁ 12 ବର୍ଷ ଧରି ଲଢ଼େଇ କରିଚାଲିଛି। ଉପକୂଳ ଭିଟାମାଟି ସୁରକ୍ଷା କମିଟି ନେତୃତ୍ୱରେ ଏଯାବତ୍ ଚମୁକ ଆନ୍ଦୋଳନ ଆଗେଇ ଆସିଛି ଏବଂ ସରକାର ଏବଂ ପ୍ରଶାସନିକ କଳ କୌଣସି ମତେ ସଫଳତା ପାଇପାରିନାହାନ୍ତି। ଏଥିପାଇଁ ଆମମାନଙ୍କର ସାମ୍ବିଧାନିକ ପ୍ରକ୍ରିୟା ଉର୍ଦ୍ଧ୍ୱରେ ଯାଇ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରି ଜନମତ ନାମରେ 2010 ମସିହାରେ ଡିସେମ୍ବର 30 ତାରିଖ ଦିନ ଚମୁକରେ ନିରୀହ ନିରସ୍ତ୍ର ସାଧାରଣ ଜନତାଙ୍କ ଉପରେ ସରକାର ଗୁଳିବର୍ଷଣ କଲେ, ଲାଠି ଚଳାଇଲେ, ଛୋଟା କରିଦେଲେ, ପଙ୍ଗୁ କରି ବସାଇଦେଲେ ଲୋକମାନଙ୍କୁ। ଶତାଧିକ ଲୋକଙ୍କୁ ଦୀର୍ଘ 45 ଦିନ ଧରି କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା। ସେଦିନର ପୁଲିସର ବ୍ୟଭିଚାରୀ ନୀତି ବାସ୍ତବରେ ହୃଦୟ ବିଦାରକ ଥିଲା। ଭାବିଲେ ଶିହରଣ ଆସେ ଦେହକୁ, ଆଖିରୁ ଲୁହ ବାହାରି ଆସେ। ଏନ୍ତୁଡ଼ି ଶାଳରେ ଛୁଆ ଶୋଇଥିଲା, ମା ଥିଲା ଜେଲରେ। 90 ବର୍ଷର ବୁଢ଼ୀ ମାକୁ ପୁଲିସ ଫିଙ୍ଗି ଦେଇଥିଲା। ଆଜି ସେ ମା ବଞ୍ଚିଛି, ଯାଇ ଦେଖ, ତା ଗୋଡ଼ ଚାଲୁନି, ଅଣ୍ଟା ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ଭାବରେ ବିକଳାଙ୍ଗ ହୋଇଯାଇଛି। ତଥାପି ଚମୁକ ନିଜ ବୀରତାର ପରିଚୟ ଦେଇଛି, ନିଜ ବୀର ପଣିଆର ପରିଚୟ ଦେଇଛି, ହାର ମାନିନି, ଲଢ଼ିଛି ସରକାର ସହିତ ଏବଂ ଲଢ଼ୁଛି ମଧ୍ୟ। ପ୍ରମାଣ କରିଦେଇଛି ଗୋପବନ୍ଧୁଙ୍କ ବାଣୀ, କାତରତା ସିନା କାପୁରୁଷପଣ, ବୀର ମରେ ଅବା ମାରେ କରିରଣ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ସାଥୀଗଣ, ଆଜି ଠିକ୍ 10 ବର୍ଷ ପରେ ଆମେ ଏଭଳି ଏକ ଜନସମାବେଶ ସୃଷ୍ଟି କରିବାର କାରଣ ଏହା, ସେ ବନ୍ଦରର ପୁଅ ହଳଦିଆ ପେଟ୍ରୋ କେମିକାଲ ପାଇଁ ଆମ ଏ ସରକାର ଆମ କଥାକୁ ତିଳାର୍ଦ୍ଧେ ବି ଗୁରୁତ୍ୱ ନ ଦେଇ ଗୋଟିଏ କମ୍ପାନୀ ହାତକୁ ଟେକି ଦେଇଛନ୍ତି ଆମମାନଙ୍କର ଜୀବନ ଜୀବିକା, ଆମମାନଙ୍କର ମାଟି, ଆମମାନଙ୍କର ମା, ଆମମାନଙ୍କର ପରିଚୟକୁ। ଚମୁକ ଠାରୁ ଜମ୍ଭୀରାଇ ପର୍ଯ୍ୟନ୍ତ 3520 ଏକର ଜାଗାକୁ ଅଦ୍ୟାବଧି ନୋଟିସ୍ ଦେଇସାରିଛନ୍ତି। କିନ୍ତୁ ଖାଲି ଏଇ 3500 ଏକର ଜାଗା ଯିବନି। ବିଶେଷଜ୍ଞଙ୍କ ମତରେ ଏଭଳି ଏକ ପ୍ରକଳ୍ପକୁ ଆହୁରି 5000 ଏକର ଜାଗା ଆବଶ୍ୟକ। ସମ୍ପୂର୍ଣ୍ଣ ଭିତ୍ତିଯୁକ୍ତ ତଥ୍ୟ ଏହା। ଅନେକ ସିବର୍ଥ Sea berth control room, ମାଲଗୁଦାମ, truck terminal, ରେଳ ରାକେଟ, ରେଳପଥ, ଜାତୀୟ ରାଜପଥର ସଂଯୋଗୀକରଣ ବିନା ଏ କମ୍ପାନୀ ହେବା ଅସମ୍ଭବ। ତେଣୁ ବୁଝିବାକୁ ଚେଷ୍ଟା କରନ୍ତୁ ଆଜ୍ଞା, ଏଇଟା ଆମ ବିକାଶ ନୁହେଁ। ଏଇଟା ବାସ୍ତବରେ ଦକ୍ଷିଣ ବାଲିଆପାଳର ବିନାଶର ଖାନା, ବିକାଶର ନୁହେଁ। ଟାଟା କହିଛି, ବିଶେଷ ସୂତ୍ରରୁ ଆମେ ଜାଣିବାକୁ ପାଇଛୁ, ଟାଟା କହିଛି ଆମମାନଙ୍କର ଭାତ ହାଣ୍ଡି ସୁଳସା ପାଣ୍ଠରେ ହେବ ଟାଟା କମ୍ପାନୀର ବ୍ୟକ୍ତିଗତ ତଥା ଘରୋଇ ବିମାନ ବନ୍ଦର, ଯଦ୍ୱାରା ସମ୍ପୂର୍ଣ୍ଣ ଏ ଦକ୍ଷିଣ ବାଲିଆପାଳ ଜଳାର୍ଣ୍ଣବ ହୋଇଯିବ, ଆମ ଭାତ ହାଣ୍ଡି ଉଜୁଡ଼ିଯିବ, ଆମମାନଙ୍କର ଜୀବନ ଜୀବିକା ଉଜୁଡ଼ିଯିବ, ଆମ ବାସ ଭାସିଯିବ, ଆମ ବେଶ ଭାସିଯିବ, ଆମ ଦେଶ ଭାସିଯିବ। ଯଦି ଏଭଳି ଏକ ବିନାଶକାରୀ ବନ୍ଦର ହୁଏ ଏବଂ ପ୍ରଚଣ୍ଡ ପ୍ରଦୂଷଣକାରୀ ପେଟ୍ରୋ କେମିକାଲ ହୁଏ, ତେବେ ଆପଣମାନଙ୍କର ଅବଗତି ନିମନ୍ତେ ମୁଁ ଆପଣଙ୍କୁ ଏହି ସୂଚନା ଦେଇପାରିବି ଯେ ବିକାଶ ନିଶ୍ଚିତ ହେବ, ହେଲେ ଆପଣମାନଙ୍କ ଭଳି ନିରୀହ ନିଷ୍ପାପମାନଙ୍କର ବିକାଶ ଏଇଟା ନୁହେଁ। ଏ ବିକାଶ ପ୍ରକୃତ ପକ୍ଷେ ଆମମାନଙ୍କର ବିକାଶ ନୁହେଁ। ଏ ବିକାଶ ସେଇ ପୁଞ୍ଜିପତି, ପୁଞ୍ଜୀଭୂତ ଏବଂ ପୁଞ୍ଜିବାଦୀମାନଙ୍କର ବିକାଶ, ଯେଉଁମାନଙ୍କର ପୁଞ୍ଜି ନେଇ ତଥାକଥିତ ଏ ସରକାର ନିର୍ବାଚନୀ ଖର୍ଚ୍ଚ କରେ, ନିର୍ବାଚନ ଲଢ଼େ। ବନ୍ଧୁଗଣ, ଏଭଳି ବିନାଶକାରୀ କାରଖାନା ଏକ ଶାନ୍ତିପୂର୍ଣ୍ଣ ସୁନିର୍ମଳ ବାଲିଆପାଳ ଆକାଶକୁ ଧୂଳି, ଧୂଆଁ ଏବଂ ପ୍ରଦୂଷଣଯୁକ୍ତ ପରିବେଶରେ ପରିଣତ କରିଦେବ। ବିଷାକ୍ତ କେମିକାଲ ଏବଂ ପ୍ରଦୂଷଣକାରୀ ଗ୍ୟାସର କୁପ୍ରଭାବରେ ନାନାବିଧ ଅସାଧ୍ୟ ତଥା ଭୟଙ୍କର ରୋଗ ସୃଷ୍ଟି ହେବ। ହିରୋସୀମା, ନାଗାସାକି ଭଳି ବିକଳାଙ୍ଗ ପିଲା ଜନ୍ମ ନେବେ। ଏ ଆକାଶରେ ନିଶ୍ୱାସ ନେବା ପାଇଁ ଆଉ ଅମ୍ଳଜାନ ମିଳିବନି। ପ୍ରକଳ୍ପର 10 କିଲୋମିଟର ପରିଧି ଭିତରେ ଜୀବଜଗତ ତିଷ୍ଠିବା ଅସମ୍ଭବ। ସମୁଦ୍ରରେ ମାଛ ବଞ୍ଚି ପାରିବେନି। ନଷ୍ଟ ହୋଇଯିବ ଏକ ବିରଳ ଜୈବ ବିବିଧତାର ସର୍ବୋତ୍କୃଷ୍ଟ ପୃଷ୍ଠଭୂମି। ଧାନ, ପାନ, ମୀନ, କାଜୁ, ଗୁଆ, ସପୁରୀ, ସପଟା, ଆମ୍ବ, ଆଳୁ, ଖମ୍ବ ଆଳୁ ଆଦି ନାନାବିଧ ଉତ୍ପାଦନର ରତ୍ନଗର୍ଭା ଦକ୍ଷିଣ ବାଲିଆପାଳ ମାଟିର ଏହି ଛଅଟି ପଞ୍ଚାୟତକୁ ଆଜି ସରକାର ବିକିଦେବାକୁ ଷଡ଼ଯନ୍ତ୍ର କରୁଛନ୍ତି। କଙ୍କଡ଼ାପାଳ ଠାରୁ ଦୀର୍ଘ 24 କିଲୋମିଟର ବ୍ୟାପୀ ଏକ ଅନନ୍ୟ ବେଳାଭୂମିକୁ ଧ୍ୱଂସ କରିବାକୁ ଯାଉଛନ୍ତି ଏ ସରକାର। ଐତିହାସିକ ଗାନ୍ଧୀ ଲୁଣା ଚତର ଭଳି ଭାରତର ଏକ ଅନୁପମ ଭିତ୍ତିଭୂମିକୁ ନଷ୍ଟ କରିବାକୁ ଯାଉଛନ୍ତି ଏ ସରକାର। ବିରଳ ଅଲିଭ ରିଡଲେ କଇଁଛର ଅଣ୍ଡା ଦେବା ସ୍ଥଳୀ, ମାରାତ୍ମକ ଏଡ୍ସ ଏବଂ କ୍ୟାନ୍ସର ଭଳି ମହାମାରୀର ମୌଷଧି, ବିରଳ ନୀଳ ଏବଂ ନାଲି କଙ୍କଡ଼ାର ବିଚରଣ ସ୍ଥଳୀ ଆମ ଏ ବେଳାଭୂମିକୁ ସରକାର ବିକ୍ରି କରିଦେବାକୁ ଯାଉଛନ୍ତି। ମୁଁ ଜାଣେନି କେଉଁ ବିଜ୍ଞ ବୁଦ୍ଧିଜୀବୀ ବ୍ୟକ୍ତି କେଉଁ ମୋହରେ, କେଉଁ ସ୍ୱାର୍ଥରେ, କେଉଁ ଲୋଭରେ ସେହି ଶୀତତାପ ନିୟନ୍ତ୍ରିତ ଉଚ୍ଚ ଅଟ୍ଟାଳିକାରେ ବସି ଏଭଳି ଏକ ବହୁ ଫସଲି ଉର୍ବର ଶସ୍ୟ ଶ୍ୟାମଳା ଅଞ୍ଚଳକୁ ଧ୍ୱଂସ କରି କିଛି ତଥାକଥିତ କମ୍ପାନୀର ବିକାଶ ଏବଂ ଆମମାନଙ୍କର ବିନାଶ ପାଇଁ ଯୋଜନା କରିଛନ୍ତି। ଏଠାକାର 60,000 ଆଦିବାସୀ ଜୀବନ ଜୀବିକା ହରାଇବେ, ମାଟି ହରାଇବେ, ମା ହରାଇବେ, ପରିଚୟ ହରାଇବେ। ଏଇଟା କ'ଣ ପ୍ରକୃତରେ ବିକାଶର ଧାରା? ମଣିଷ ମାରି ବିସ୍ଥାପନ କରି ପ୍ରକଳ୍ପ କରିବାକୁ ବିକାଶ କୁହାଯାଏ ନା। ମନେ ରଖ, ମାଟି ଝଡ଼ା, ଖଣି ତଡ଼ା, ଜଙ୍ଗଲ ସଫା ଶିଳ୍ପାୟନ ଦ୍ୱାରା ବିକାଶ ପରିବର୍ତ୍ତେ ବିନାଶ ହିଁ ହୁଏ। କୃଷି ଅର୍ଥନୀତି ଚିରକାଳ ସାର୍ବଜନୀନ, ପ୍ରକୃତି ଓ ପରିବେଶର ସହାୟକ, ଜୀବଜଗତର ରକ୍ଷକ। ତଥାକଥିତ ଏହି ଶିଳ୍ପ ଅର୍ଥନୀତି ସ୍ୱଳ୍ପକାଳ ସର୍ବଗ୍ରାସୀ, ପ୍ରକୃତି ଓ ପରିବେଶର ବିନାଶକ ଏବଂ ଜୀବଜଗତର ଘାତକ। ଯେଉଁ ବିକାଶ ବିକାଶ ନାମରେ, ନିଯୁକ୍ତି ନିଯୁକ୍ତି ନାମରେ ଦୁନ୍ଦୁଭି ବଜାଉଛ ସରକାର, ପ୍ରଶ୍ନ କରିବାକୁ ଚାହେଁ ମୁଁ, ବାଲେଶ୍ୱରରେ ପାଖାପାଖି 35ଟି ଶିଳ୍ପାୟନ କରିଥିଲ। ଜେବି ସିରାମିକ୍, ପୋଲାର୍ଡ ଇଲେକ୍ଟ୍ରିକ୍ସ, କ୍ୟାମ୍ପସ୍ ଇଣ୍ଡିଆ, OEL ଭଳି କମ୍ପାନୀରେ 3500ରୁ 4000 ଲୋକେ ପ୍ରତିପୋଷଣ ହେଉଥିଲେ। ସେ କମ୍ପାନୀ ଆଜି ଧୂଳି ଭିତରେ ଲୁଚି ଯାଇଛି। ଇସ୍ପାତ ସୁଖ ସୁଖ ଡାକୁଛି। ଇମାମି ଯିବା ଉପରେ। ବିର୍ଲା କଥା କହିଲେ ନ ସରେ। ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ଚାଲିଛି, ଲୋକ ଆତ୍ମହତ୍ୟା କରୁଛନ୍ତି। ଆଉ କ'ଣ କହିବି? ବାଲିଆପାଳର ସୂତା ମିଲ୍, ଝୋଟ କାରଖାନାକୁ ମାଛ ଶୁଖୁଆ ଦରରେ ବିକି ଦେଇଛ ତମେ। ସେଠି କାମ କରୁଥିବା ଲୋକମାନେ ଆଜି ବି ଦିନ ମଜୁରିଆ ଅଛନ୍ତି। ତେଣୁ ତୁମ ବିକାଶ ଉପରେ ଆଉ ବିଶ୍ୱାସ ନାହିଁ। ଏ ବିକାଶ ଆମେ ଜାଣିସାରିଛୁ, ଏ ବିକାଶ ଆମର ନୁହେଁ, ଏଇଟା ତୁମମାନଙ୍କର ପକେଟର ବିକାଶ। ସାବଧାନ ସରକାର, ତୁମ ପୁଞ୍ଜିପତିର ଫାଇଦା ପାଇଁ, ତୁମ କମ୍ପାନୀର ମୁନାଫା ପାଇଁ ଆମେ ଆମ ମାଟି ଛାଡ଼ିବୁ ନାହିଁ। ବନ୍ଧୁଗଣ, ଏ ମାଟି ଆମ ମା। ଏଠି ଜନ୍ମିଛୁ, ଏନ୍ତୁଡ଼ି ନିଆଁ ଏଇଠି ପାଇଛୁ, ଏଇଠି ବଢ଼ିଛୁ, କେତେ ସ୍ୱପ୍ନ ଏଠି ଗଢ଼ିଛୁ। ଗୋଟିଏ ନିଷ୍ପତ୍ତିରେ ରହିବୁ ମଧ୍ୟ, ଜୁଇ ନିଆଁ ଏଇଠି ପାଇବୁ। ଜୀବନର ଶେଷ ନିଶ୍ୱାସ, ଶେଷ ପ୍ରାଣବାୟୁ, ଶେଷ ରକ୍ତବିନ୍ଦୁ ଥିବା ଯାଏ ସଂଘର୍ଷ କରିବୁ, ସଂଗ୍ରାମ କରିବୁ। ଥରେ ଲଢ଼ିକି ଦେଖିଦେବୁ। ଲଢ଼ିଥିଲୁ 60 ଦଶକରେ ସରକାର ବିରୁଦ୍ଧରେ, ଆମ ଚୁଆ ନଈକୂଳା ବିରୁଦ୍ଧରେ ଜିତିଥିଲୁ ମଧ୍ୟ। 80 ଦଶକର ଘାଟି ଆନ୍ଦୋଳନ ଜିତିଥିଲୁ। ସ୍ୱାଧୀନତା ପରବର୍ତ୍ତୀ ଭାରତର ଏହା ଥିଲା ସର୍ବବୃହତ ଜନ ଆନ୍ଦୋଳନ ଏବଂ ଏହି ଆନ୍ଦୋଳନକୁ ଆଦର୍ଶ କରି ଚିଲିକା ବଚାଅ, ପୋସ୍କୋ ହଟାଅ, ନର୍ମଦା ବଚାଅ, କାଶୀପୁର ବଚାଅ ଭଳି ବିଭିନ୍ନ ଜନ ଆନ୍ଦୋଳନ ହୋଇଛି ଏବଂ ଜିତିଛନ୍ତି ମଧ୍ୟ। ବନ୍ଧୁଗଣ, ଏଇଠି ଅଛି ଗାନ୍ଧୀ ଲୁଣା ଛତର। ବ୍ରିଟିଶ ବିରୁଦ୍ଧରେ ଏଇଠି ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲୁ ଏବଂ ଜିତିଥିଲୁ ମଧ୍ୟ। ଇତିହାସ ସାକ୍ଷୀ ଅଛି। କୌଣସି ବି ଜନ ଆନ୍ଦୋଳନ ବୃଥା ଯାଇନି, ଅସଫଳ ହେଇନି, ଆଜି ବି ହେବନି ମଧ୍ୟ। ଆସନ୍ତୁ, କାନ୍ଧକୁ କାନ୍ଧ ମିଶାଇ, ମନକୁ ମନ ମିଶାଇ, ହାତକୁ ହାତ ମିଶାଇ, ମାଟିର ପୁଅ ହେଇ ଲଢ଼େଇ କରିକି ସୂଚି ଦେବା କି ବାହାଦୁର ସରକାର, ଏ ମାଟି ଆମର, ଏ ସମୁଦ୍ର ଆମର, ୟା ଉପରେ ଲୋଲୁପ ଦୃଷ୍ଟିକୁ କଦାପି ବରଦାସ୍ତ କରିପାରିବୁ ନାହିଁ। ହାତ ଯୋଡ଼ି ବିନମ୍ରତାର ସହିତ ଅନୁରୋଧ କରୁଛି ଆପଣଙ୍କୁ, ଆପଣମାନେ ସଂକଳ୍ପବଦ୍ଧ ହୁଅନ୍ତୁ। ଏ ମାଟି କୌଣସି ପାର୍ଟିର ବରଦାନ ନୁହେଁ। ଏ ମାଟି ଆମକୁ କୌଣସି ପାର୍ଟି ଦେଇନି, କୌଣସି ପାର୍ଟିର ବରଦାନ ନୁହେଁ। ନିଜର ପୂର୍ବପୁରୁଷମାନଙ୍କର, ନିଜର ପିତୃ ପିତାମହମାନଙ୍କର ସଂଘର୍ଷର ପ୍ରତିଫଳ। ଆମେ କଦାପି ବୃଥା କରିବାକୁ ଦେବାନି। ଆମେ ଦଳମତ ନିର୍ବିଶେଷରେ ଗୋଟିଏ ମାର ପୁଅ ହେଇ ସତ୍ୟ, ଧର୍ମ ଏବଂ ନ୍ୟାୟ ପନ୍ଥାରେ ଅହିଂସାକୁ ପାଥେୟ କରି ଯେଭଳି ସେଦିନ ଲଢ଼ିଥିଲୁ, ସେଇଭଳି ଲଢ଼ିବା ଏବଂ ଜିତିବା ମଧ୍ୟ। ଆମର କୌଣସି ପାର୍ଟି ନାହିଁ, ଆମର ରାଜନୀତି ନାହିଁ, ରାଜନେତା ନାହିଁ। ଆମ ମାଟି ପାଇଁ ଆମର ପାର୍ଟି ନାହିଁ। ଆମ ମାଟି, ଆମ ମା ବର୍ତ୍ତମାନ ଆମ ପାଇଁ ସବୁକିଛି। ତା ଛଡ଼ା ଆମେ କିଛି ବି ଚିନ୍ତା କରିବାନି। संग्राम जिंदगी है, लड़ना उसे पड़ेगा। जो लड़ नहीं सकेगा वो बढ़ नहीं पाएगा। इतिहास गवाह है संघर्ष की कहानी, राणा, बिरसा, भगत सिंह, झांसी वाली रानी। ଆମେ ହିଂସା ନୁହେଁ, କ୍ରାନ୍ତି ଚାହୁଁ। ଆମେ ଯୁଦ୍ଧ ନୁହେଁ, ଶାନ୍ତି ଚାହୁଁ। ଆମେ ପାର୍ଟି ନୁହେଁ, ମାଟି ଚାହୁଁ। ପରିଶେଷରେ ମୁଁ ଏହି ପଣ କରି ଆପଣମାନଙ୍କ ଗହଣରୁ ବିରାମ ନେବି ଯେ ମରିବୁ ପଛେ, ମରିବୁ ପଛେ, ଏ ମାଟି ପାଇଁ ଇଞ୍ଚେ ବି ମାଟି ଛାଡ଼ିବୁ ନାହିଁ। ଇନକିଲାବ ଜିନ୍ଦାବାଦ।